Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSC ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, ବିନା ମୂଲ୍ୟରେ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ଭ୍ୟାକେନ୍ସି ରହିଛି ଆପଣଙ୍କର OSSC ତରଫରୁ, ଯାହାକି Combined Technical Service Recruitment Examination ଅର୍ଥାତ୍ CTSRE 2023ରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗ୍ରୁପ୍ ବି ପଦବୀ ରହିଛି, ଗ୍ରୁପ୍ ସି ପଦବୀ ମଧ୍ୟ ରହିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା 20 ଡିସେମ୍ବର ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 19 ଜାନୁଆରୀ 2024। ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ଲାଷ୍ଟ ଡେଟ୍ ଅଛି 22 ଜାନୁଆରୀ 2024। ତା ସହିତ କିଛି ଆପଣ ଯଦି ଏଡ଼ିଟ୍ କରିବାର ଅଛି, ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ପରେ ଆପଣଙ୍କୁ ଲାଗିଲା କିଛି ଭୁଲ କରିଛନ୍ତି, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତା ଲାଷ୍ଟ ଡେଟ୍ ରହିଛି 24 ଜାନୁଆରୀ 2024। ଗ୍ରୁପ୍ ବିରେ ଆପଣଙ୍କ ଜୁନିୟର ମାଇନିଂ ଅଫିସରରେ 196ଟି ପଦବୀ ଖାଲି ରହିଛି। ଜୁନିୟର ଏମ୍ଭିଆଇରେ 48ଟି ପଦବୀ, ଜୁନିୟର ଇଞ୍ଜିନିୟର ମେକାନିକାଲରେ ତିନୋଟି। ତା ସହିତ ଆପଣଙ୍କର ରହିଛି ଜୁନିୟର ଇଞ୍ଜିନିୟରିଂ ସିଭିଲରେ 24ଟି ପଦବୀ ଖାଲି ରହିଛି। Junior Engineer Civil, Panchayat Raj and Drinking Water Department ତରଫରୁ 121ଟି ପଦବୀ ଖାଲି ରହିଛି। ଗ୍ରୁପ୍ ସିରେ laboratory assistant, laboratory attendant, tracer ଏସବୁ ପଦବୀ ଆପଣଙ୍କର ଖାଲି ରହିଛି। ଡିଟେଲ୍ସ ଭ୍ୟାକେନ୍ସିଟି ଆପଣଙ୍କ ମେନସନ୍ ରହିଛି, ଯେପରିକି ଜୁନିୟର ମାଇନିଂ ଅଫିସରରେ ଆପଣଙ୍କର 196ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ ରହିଛି 102ଟି ପଦବୀ, 33ଟି ପଦବୀ ଓମେନ୍ କାଟେଗୋରୀ ଖାଲି ରହିଛି ଅନରିଜର୍ଭରେ। SBCରେ ରହିଛି 20ଟି ପଦବୀ, ସେଥିରୁ ସାତଟି ପଦବୀ ଓମେନ୍ କାଟେଗୋରୀ ଖାଲି ରହିଛି। SC ରହିଛି 31ଟି ପଦବୀ, ସେଥିମଧ୍ୟରୁ 10ଟି ପଦବୀ ଓମେନ୍ କାଟେଗୋରୀ ଖାଲି ରହିଛି। ଠିକ୍ ସେଭଳି STରେ 43ଟିରୁ 15ଟି ପଦବୀ ଆପଣଙ୍କର ଓମେନ୍ କାଟେଗୋରୀ ଖାଲି ରହିଛି। ଅନ୍ୟ ସବୁ ପଦବୀର ଡିଟେଲ୍ସ ଏକ୍ସପ୍ଲାନେସନ୍ ଏଠି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରିବେ। ଆପ୍ଲାଏ କରିବା ପାଇଁ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଯେଉଁ ଚାରିଟି ପଏଣ୍ଟ ଦିଆଯାଇଛି, ଏଥିରୁ ଯେକୌଣସି ଗୋଟେ ପଏଣ୍ଟ ସାଟିସ୍ଫାଏ କରୁଥିବା ନିହାତି ଦରକାର। ପ୍ରଥମ ପଏଣ୍ଟ ରହିଛି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଆପଣ ପଢ଼ିଥିବା ଦରକାର କିମ୍ବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ମିଡ଼ିୟମ୍ ଏକ୍ଜାମିନେସନ୍ ଦେଇଥିବା ଆବଶ୍ୟକ। ଅଥବା ତୃତୀୟ ପଏଣ୍ଟ ରହିଛି ସପ୍ତମ ଶ୍ରେଣୀରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଫାଇନାଲ୍ ଏକ୍ଜାମିନେସନ୍ରେ ପାସ୍ କରିଥିବା ଦରକାର କିମ୍ବା School and Mass Education Department ତରଫରୁ ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ ଯେଉଁ ଓଡ଼ିଆ ଟେଷ୍ଟ କରାଯାଏ, ତାକୁ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଜୁନିୟର ମାଇନିଂ ଅଫିସର, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ସେକେଣ୍ଡ କ୍ଲାସ୍ ଯଦି ଡିପ୍ଲୋମା ସାର୍ଟିଫିକେଟ୍ ଆପଣ କରିଛନ୍ତି ମାଇନିଂ ଇଞ୍ଜିନିୟରିଂରେ କିମ୍ବା ଡିପ୍ଲୋମା ଯଦି ମାଇନିଂ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିବା ପାଇଁ ଆପଣ ଯୋଗ୍ୟ ଅଟନ୍ତି। Junior MVI under Transport Commissioner cum Chairman, ଏଥିରେ ଆପଣ ଯେଉଁ ଭ୍ୟାକେନ୍ସି ରହିଛି, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି ଆପଣ ଡିପ୍ଲୋମା କରିଛନ୍ତି ଅଟୋମୋବାଇଲ୍ ଇଞ୍ଜିନିୟରିଂରେ କିମ୍ବା ମେକାନିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣ ଆବେଦନ କରିପାରିବେ। 3 ବର୍ଷ ଡ୍ୟୁରେସନ୍ ଡିପ୍ଲୋମା ଆପଣଙ୍କର ହେଇଥିବା ନିହାତି ଦରକାର। ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ମୋଟର ଭେହିକଲ୍ ଚଲାଇବା ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଜୁନିୟର ଇଞ୍ଜିନିୟର ମେକାନିକାଲ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି ଡିପ୍ଲୋମା କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ହାୟର କ୍ୱାଲିଫିକେସନ୍ ଯଦି ବିଟେକ୍, BE ରହିଛି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂରେ କରିଥିବା ହେଉଛି ମ୍ୟାଣ୍ଡାଟୋରି। ଜୁନିୟର ଇଞ୍ଜିନିୟର ସିଭିଲ୍, ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର। ଟ୍ରେସର ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ NTC କିମ୍ବା NAC କରିଥିବା ଦରକାର। 2 ବର୍ଷ ଟ୍ରେନିଂ ଆପଣ କରିଥିବା ଦରକାର, ଯାହାକି ସିଭିଲ୍ ଡ୍ରାଫ୍ଟସମ୍ୟାନସିପ୍। ଲାବୋରେଟୋରୀ ଆସିଷ୍ଟାଣ୍ଟ ମେକାନିକାଲ ଇଞ୍ଜିନିୟରିଂ ପାଇଁ ରହିଛି ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଠିକ୍ ସେଭଳି ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲ ଇଞ୍ଜିନିୟରିଂ ପାଇଁ ରହିଛି ଯଦି ଡିପ୍ଲୋମା କରିଛନ୍ତି କେମିକାଲ ଇଞ୍ଜିନିୟରିଂରେ କିମ୍ବା BSc ଯଦି କେମିଷ୍ଟ୍ରିରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଯେଉଁଥିରେ ଆପଣଙ୍କ ଛଅଟି ପଦବୀ ଖାଲି ରହିଛି ଫିଟର ଟ୍ରେଡ୍ରେ। ଏଠି ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ NTC fitter ଟ୍ରେଡ୍ରେ କରିଥିବା ଦରକାର। ସିଭିଲ୍ ଟର୍ନର ପାଇଁ NTC Turner ଟ୍ରେଡ୍ରେ କରିଥିବା ଦରକାର ଏବଂ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଶିକ୍ଷାଗତ ଯୋଗ୍ୟତା ରହିଛି NTC ଆପଣ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ କରିଥିବା ଦରକାର। ଜୁନିୟର ଇଞ୍ଜିନିୟର ସିଭିଲ୍, ଡିପ୍ଲୋମା ଯଦି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ଆପ୍ଲାଏ କରିପାରିବେ। ସମସ୍ତ ପଦ ପାଇଁ ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଯଦି ଆପଣ SEBC, SC, ST କିମ୍ବା ମହିଳା ପ୍ରାର୍ଥୀ ଅଟନ୍ତି, ତାହେଲେ 5 ବର୍ଷ ରିଲାକ୍ସେସନ୍ ରହିଛି। ଅର୍ଥାତ୍ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କ ବୟସ 21ରୁ 43 ବର୍ଷ ମଧ୍ୟରେ ହେଇଥିଲେ ଆପ୍ଲାଏ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ସିଲେକ୍ସନ୍ ପ୍ରୋସେସରେ ପ୍ରଥମେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଦ୍ୱିତୀୟ ରହିଛି ମେନ୍ ରିଟନ୍ ଏକ୍ଜାମ୍, ତୃତୀୟ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ପେପର ରହିବ, 150 ମାର୍କ, 150 କ୍ୱେଶ୍ଚିନ୍ ରହିବ। ନେଗେଟିଭ୍ ମାର୍କିଂ ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିବ। ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ହେଇପାରେ କିମ୍ବା OMR ମୋଡ଼ରେ ମଧ୍ୟ ହେଇପାରେ। ଯାହା ହେବ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆରିଥମେଟିକ୍ କ୍ୱେଶ୍ଚିନ୍ ରହିବ, data interpretation, logical reasoning, current affair ଏବଂ ନ୍ୟାସନାଲ୍ ଇଭେଣ୍ଟ କ୍ୱେଶ୍ଚିନ୍ ରହିବ। Main written examination technical paper ରହିବ, ଯାହାକି ଆପଣଙ୍କ ନିଜ ସବଜେକ୍ଟ ରହିବ, 200 ମାର୍କ ରହିବ, 3 ଘଣ୍ଟା ଡ୍ୟୁରେସନ୍ ରହିବ। ଶେଷ ରହିଛି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ଏକ୍ଜାମ୍ ସରିବା ପରେ ଯଦି ଏକ୍ଜାମ୍ କଣ୍ଡକ୍ଟ ବାବଦରେ ଆପଣଙ୍କୁ କିଛି କମ୍ପ୍ଲେନ୍ କରିବାର ଅଛି, ତାହେଲେ ଏଠି ଆପଣ ମେଲ୍ ଆଡ୍ରେସ୍ ମେନସନ୍ ରହିଛି support.ossc@gov.in। ଏଇ ସାଇଟ୍ ଆଡ୍ରେସ୍ରେ ଆପଣ 5 ଦିନ ମଧ୍ୟରେ, ଏକ୍ଜାମ୍ ସରିବାର 5 ଦିନ ମଧ୍ୟରେ କମ୍ପ୍ଲେନ୍ କରିପାରିବେ। ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କ ମୋଷ୍ଟ ପ୍ରୋବାବଲି ଫେବୃଆରୀ, ଏପ୍ରିଲ 2024 ହେବାର ପସିବିଲିଟି ରହିଛି। ଆପ୍ଲାଏ ଆପଣ ଅନଲାଇନ୍ ମୋଡ଼ରେ କରିବେ। OSSC ସାଇଟ୍କୁ ଯାଇ ସିଧାସଳଖ ଆପ୍ଲାଏ କରିପାରିବେ। ଡିଟେଲ୍ସ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ OSSC ସାଇଟ୍କୁ ଯାଇ ସିଧାସଳଖ ଆପ୍ଲାଏ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDFର ଲିଙ୍କ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।